ଜମିବାଡ଼ି ବିବାଦକୁ ନେଇ ହତ୍ୟା। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଓଡ଼ିନା ଗାଁରେ। ଦୁଇ ପରିବାର ହେଲେ ନବ ନାୟକ ଏବଂ ଶିଶିର କଅଁର। ଗ୍ରାମରେ ପାନୀୟ ଜଳ ଯୋଗାଣ ନିମନ୍ତେ ନିର୍ମାଣ ହେଉଥିଲା ପାଣି ଟାଙ୍କି। 2 ଦିନ ପୂର୍ବେ ଏହି ଟାଙ୍କି ନିର୍ମାଣରେ ବ୍ୟବହୃତ ହେଉଥିବା ଏକ ଗାଡ଼ିକୁ ସେହି ଗ୍ରାମର ନବ ନାୟକ ଓ ତାଙ୍କର ଦୁଇ ପୁଅ ଅଟକାଇଥିଲେ। ଯେହେତୁ ଜମିଟି ଦୁଇ ପରିବାରଙ୍କର ଥିଲା, ତେଣୁ ଏହି ଜମିର ଭାଗବଣ୍ଟା ହୋଇନଥିବାରୁ ଗାଡ଼ି ଅଟକାଇବାକୁ ନେଇ ଦୁଇ ପରିବାର ମଧ୍ୟରେ 2 ଦିନ ପୂର୍ବେ ଗଣ୍ଡଗୋଳ ହୋଇ ସୁର ପ୍ରତାପପୁର ଫାଣ୍ଡିରେ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ଫାଣ୍ଡିରେ ଆଜି ଦୁଇ ପରିବାର ମଧ୍ୟରେ ବୁଝାମଣା ହେବାର ଥିଲା, କିନ୍ତୁ ଥାନାକୁ ନବ ନାୟକ ଓ ତାଙ୍କର ଦୁଇ ପୁଅ ଆସିନଥିଲେ। ଅନ୍ୟପଟେ 70 ବର୍ଷ ଅଇରି କଅଁର ଆଜି ନିଜ ଜମିକୁ ଯାଉଥିବା ସମୟରେ ଗ୍ରାମର ନବ ନାୟକ ଓ ତାଙ୍କର ଦୁଇ ପୁଅ ଅଟକାଇ ତାଙ୍କୁ ଆକ୍ରମଣ କରିଥିଲେ। ପରିବାର ଲୋକେ ଖବର ପାଇ ଐରି କଅଁରକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଆମର ଜମିବାଡ଼ି ବିଷୟରେ, ଗାଡ଼ି ଯିବା ବିଷୟରେ ଗୋଟେ କେସ୍ କାସ୍ ଥିଲା। ଆମର ଫାଣ୍ଡିକି ଆସି ଏଫଆଇଆର୍ ଦେଇଥିଲୁ। ଫାଣ୍ଡିକି ଏଫଆଇଆର୍ ଦେବା ବଦଳରେ ଆସାମୀ ନିଜେ ଆସିନଥିଲେ। ଆସାମୀ ନ ଆସିବାରୁ କେସ୍ ରଖାହେଇଥିଲା। ଆସାମୀ ଆସିଲେ କେସ୍ ଫାଇନାଲ୍ ହେବ ବୋଲି। ତାପରେ ଆଜି ସକାଳୁ ଜେଜେମା ଝାଡ଼ା ଯିବା ସମୟରେ ସେଇ ପୂର୍ବ ଶତ୍ରୁତା ରଖିକିରି ତା ସହିତ ଧକ୍କା ମାରି ତଳେ କଚାଡ଼ି ଦେଇଛନ୍ତି। ଆଉ ସେଥିରୁ ମେଡ଼ିକାଲ ଆଣି ଦେଖିବା, ରିପୋର୍ଟ ଦେଖିବା, ସେ ମରିଯାଇଛନ୍ତି। ସିଏ ଯିଏ ଦେଖିଛନ୍ତି ସେ କହିବା ମତଲବ ନବ ନାୟକ, ସଞ୍ଜୁ ନାୟକ, କୁନା ନାୟକ, ମୁନା ନାୟକ।
ତେବେ ଐରିକ ନାତି ବଦ୍ରି ପ୍ରସାଦ କଅଁର ଆଜି ସୁରପ୍ରତାପପୁର ଫାଣ୍ଡିରେ ହତ୍ୟା ଅଭିଯୋଗ କରିଥିଲେ। ସୁରପ୍ରତାପପୁର ଫାଣ୍ଡି ଅଧିକାରୀ ମେଡିକାଲରେ ପହଞ୍ଚି ଶବକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲକୁ ପଠାଇ ଦେଇଛନ୍ତି।
ସେ ଆଜ୍ଞା, ଆମ ଗାଁରେ ଗୋଟେ ଟାଙ୍କି କାମ ଚାଲିଛି ପାଣି ପାଇବା ପାଇଁ। ଆମର ଯେଉଁ 20 22ଟା ପଞ୍ଚାୟତର ପାଣି ପାଇବା ପାଇଁ ଚାଲିଛି। ଆମର ଗୋଟେ ଗାଡ଼ି ଆସିଥିଲା ଆଜ୍ଞା। ଯେଉଁ ଗାଡ଼ିଟି ଆସିଥିଲା, ସିଏ ତାକୁ ବାଟଘାଟ ଛେକିଲେ, ଯେଉଁ ରାସ୍ତା ଛେକିଲେ। ସେଠୁ ମୁଁ ତାକୁ କହିଲି, ମୋ ପୁତୁରା ପଠେଇଲି, ମୁଁ କହିଲି, ଗଲୁ ଦେଖିବୁ, ଗାଡ଼ିଟା ପଳେଇବ ତ ଆମ ସମସ୍ତେ ଲୋକ ଚଳିବେ, ପାଣି ପାଇବେ। ଏଟା ତ କାହା ଇଏ ରାସ୍ତା ନାହିଁ କି କାହାର ଜାଗା ବି ନିଜର ନୁହେଁ। ଏଟା 100 ବର୍ଷ ରାସ୍ତା ଆମର, ସବୁ ଯିବା ଆସିବା ସମସ୍ତେ କରୁଛନ୍ତି। ଯେ ତାଙ୍କର ଗୋଟେ ରାଗ ରଖି ସେ ଯେଉଁ ତାଙ୍କ ଫ୍ୟାମିଲି, ତାଙ୍କ ନବଘର ଫ୍ୟାମିଲି, ସେଠି ବାଉଁଶଟିଏ ପକାଇଦେଲେ। ମୋ ପୁତୁରା ଯେମିତି ବାଉଁଶଟିକି ଟିକେ ଆଡ଼େଇ ଦେଇକିରି ଗଲା, ଗାଡ଼ିଟି ଯାଉ, ସେ ସଡ଼ନ୍ ଆସିକିରି ବାଲା ଟାଙ୍ଗିଆ ଧରିକି ପୁତୁରାଟାକୁ ମାରିଦେଲେ। ଯେମିତି ମାରିଦେଲେ, ସେ ଏକୁଟିଆ ଲୋକ ଡରିକିରି ଏକରୁ ପଳେଇଲା ବେଳକୁ ମୋ ମା ଟିକେ ପଳେଇଲା ଯେ ମାଆକୁ ମାରିଦେଲେ ଯେ ମାଆଟା ଚେତାପୁଟି ପଡ଼ିଲା। ମେଡ଼ିକାଲ ଆଣିକିରି ତା ଟ୍ରିଟମେଣ୍ଟ କରିଥିଲୁ। ସେ ଆଜି ସକାଳୁ ଝାଡ଼ା ହେଇଥିଲା। ସକାଳୁ ଯେଉଁ ଝାଡ଼ା ହେଇଥିଲା, ଏକୁଟିଆ ତାକୁ ପେଲିଦେଲେ ଯେ ସେ ପଡ଼ିକିରି ଜୀବନ ତାର ପଳେଇଲା ଆଉ।
ସୁରପ୍ରତାପପୁର ଫାଣ୍ଡି ଅଧିକାରୀ ମେଡିକାଲରେ ପହଞ୍ଚି ଶବକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଚଳାଇଛନ୍ତି। ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।